କେତେ ଆଶ୍ଚର୍ଯ୍ୟ ଧରଣର କଥା ଆଜ୍ଞା, ଯେତେବେଳେ କୌଣସି ଜାଗାରେ ନିସ୍ୱାର୍ଥପରତାର କଥା ଉଠେ, ଆମେ କୁକୁରର ଉଦାହରଣ ଦେଇଥାଉ। କେବଳ ଏଠି ସୂର୍ଯ୍ୟ ଜଳୁନି ଆଜ୍ଞା, ଆପଣ ସୂର୍ଯ୍ୟକୁ ବଦନାମ କରନ୍ତୁନି। ଏଠି ଗୋଟିଏ ମଣିଷ ଆଉ ଗୋଟିଏ ମଣିଷ ଉପରେ ମଧ୍ୟ ବହୁତ ଜଳୁଛି। ଯେଉଁ ମଣିଷମାନେ ଜାଣିଛନ୍ତି କି କାଲି ସକାଳର ସୂର୍ଯ୍ୟ ଆମେ ଦେଖିବୁ କି ନାହିଁ ତାର କୌଣସି ବି ଭରସା ନାହିଁ, ତାପରେ ବି ମଣିଷ ସମାଜ ଏତେ ଗର୍ବ, ଅହଙ୍କାର ଆଉ ଘମଣ୍ଡରେ ବଞ୍ଚୁଛି କ'ଣ ପାଇଁ? କେବେ ବି କୌଣସି ମଣିଷକୁ ଆପଣଙ୍କ ଜୀବନରେ ଆପଣ ଏତେ ବି ଅଧିକାର ଦେଇଦେବେନି କି ସେ ମଣିଷ ନିଶ୍ଚିତ କରିବ କି ଆପଣଙ୍କୁ କେବେ ହସିବାର ଅଛି ଆଉ ଆପଣଙ୍କୁ କେବେ କାନ୍ଦିବାର ଅଛି। ବହୁତ ହେଇଗଲା ଆଜ୍ଞା ଏ ଦୁନିଆ ଲୋକଙ୍କ ଉପରେ ଆଶା ଓ ଭରସା କରିବା। ଏବେ ତ ଭଗବାନଙ୍କଠୁ ଆଶା ଆଉ ନିଜ କର୍ମ ଉପରେ ଭରସା କରିବାର ଅଛି। କେବେ ବି କୌଣସି ମଣିଷର ପଛରେ ଚାଲିବା ପାଇଁ ଚେଷ୍ଟା କରନ୍ତୁନି। ନିଜ ଜୀବନରେ ଏମିତି କିଛି କରନ୍ତୁ କି ଆପଣଙ୍କ ପଛରେ ଯେମିତି ଏ ଦୁନିଆ ଚାଲିବ। ଆପଣଙ୍କୁ କଠିନ କଥା କହୁଥିବା ଲୋକମାନେ ବେଳେବେଳେ ଆପଣଙ୍କ ଅସୁବିଧାରେ ଆପଣଙ୍କୁ ସାହାଯ୍ୟ କରି ପକାନ୍ତି, କିନ୍ତୁ ଆପଣଙ୍କୁ ମିଠା କଥା କହୁଥିବା ଲୋକମାନେ ଜାଣିନି ସେ ଅସୁବିଧା ସମୟରେ କୁଆଡ଼େ ବା ଚାଲିଯାଆନ୍ତି। ଯେଉଁ ମଣିଷ ଆପଣଙ୍କ ଦୁଃଖ କଷ୍ଟକୁ ଟିକେ ହୃଦୟଙ୍ଗମ କରିପାରୁନାହିଁ, ସେ ମଣିଷ ଆଗରେ ନିଜ ଦୁଃଖ ଓ କଷ୍ଟ କହିବା ପ୍ରକୃତରେ ମୂଲ୍ୟହୀନ ଭାଇ। ଏ ଜୀବନ କେତେ ବି ଖରାପ ହୋଇଥାଉ ନା କାହିଁକି, କିନ୍ତୁ ଯେଉଁ ପର୍ଯ୍ୟନ୍ତ ନିଜର କିଏ ସାଥ ଦଉଥିବ, ସେଇ ପର୍ଯ୍ୟନ୍ତ ଏ ଜୀବନ ଭଲ ହିଁ ଲାଗୁଥିବ। ଯଦି ଆପଣ ଆପଣଙ୍କ ଜୀବନ ଯୁଦ୍ଧରେ ହାରିଗଲେ ଆଉ ପାଖରେ ଗୋଟେ ନିଜ ଲୋକ ଆସି ଟିକେ ଆମ ପିଠି ଉପରେ ହାତ ରଖି କହିଦେବ, "ତୁ ଚିନ୍ତା କରନା, ମୁଁ ତୋ ସାଙ୍ଗରେ ଅଛି", ସତରେ ବନ୍ଧୁ, ସାହସ 100 ଗୁଣ ବଢ଼ିଯାଏ। ମୁଁ ଏମିତି କିଛିଟା ସାଙ୍ଗ କମେଇଛି ମୋ ଜୀବନରେ। ଯେତେବେଳେ କେହି ମୋ ସାଙ୍ଗରେ ନଥିଲା, ସେତେବେଳେ ସେମାନେ ମୋ ସାଙ୍ଗରେ ଥିଲେ। ଏଠି ପ୍ରତିଟି ମଣିଷର ଦୁଇଟି କାହାଣୀ ରହିଛି ଆଜ୍ଞା। ପ୍ରଥମଟି ସିଏ ଆପଣଙ୍କୁ କୁହେ, ଆଉ ଦ୍ୱିତୀୟଟି ସିଏ ଏ ଦୁନିଆର କାହାକୁ ବି କୁହେ ନାହିଁ। ଯେଉଁ ମଣିଷ ଆପଣଙ୍କ ଶବ୍ଦର ମୂଲ୍ୟକୁ ବୁଝିପାରୁନି, ସେ ମଣିଷ ଆଗରେ କିଛି କହିବା ଅପେକ୍ଷା ଚୁପ୍ ରହିଯିବା ବହୁତ ଭଲ ହୋଇଥାଏ। ଆପଣଙ୍କ ଜୀବନରେ ଆପଣ ନିଜକୁ ନିଜେ ବଳବାନ ବନେଇବାକୁ ଚେଷ୍ଟା କରନ୍ତୁ। ଯଦି ଅନ୍ୟମାନଙ୍କ ଭରସାରେ ରହିବେ, ତେବେ ଦିନେ ଆପଣ ନିଶ୍ଚୟ ଭାଙ୍ଗି ପଡ଼ିବେ। ମୋ ରାଗ ହଉ କିମ୍ବା ମୋ ଅଭିମାନ ହଉ, କେବଳ ସେଇ ଲୋକମାନଙ୍କ ଉପରେ ମୁଁ କରେ ଯେଉଁ ଲୋକମାନଙ୍କୁ ମୁଁ ମୋ ନିଜର ଭାବୁଥାଏ। କେହି ଜଣେ କେଡ଼େ ସୁନ୍ଦର କଥାଟିଏ କହିଛନ୍ତି ନା ଆଜ୍ଞା, ପ୍ରକୃତରେ ଆମ ନିଜ ଲୋକେ କେବେ ବି ଆମକୁ କଷ୍ଟ ଦିଅନ୍ତି ନାହିଁ। ଆମକୁ କଷ୍ଟ ତ ସେଇ ଲୋକମାନେ ଦିଅନ୍ତି ଯେଉଁ ଲୋକମାନଙ୍କୁ ଆମେ ନିଜର ବୋଲି ଭାବି ଭୁଲ କରି ବସିଥାଉ। ଆପଣ ଆପଣଙ୍କ ଜୀବନରେ 10 ଥର ଫେଲ୍ ହୋଇଯାଆନ୍ତୁ, କିଛି କଥା ନାହିଁ। 100 ଥର ଫେଲ୍ ହୋଇଯାଆନ୍ତୁ, କିଛି କଥା ନାହିଁ। କିନ୍ତୁ ଗୋଟିଏ ପ୍ରତିଜ୍ଞା ତୁମେ ନିଶ୍ଚୟ ନିଅ କି ଯେତେବେଳେ ତୁମେ ମରିବ, କମ୍ ସେ କମ୍ ତୁମେ ଗରିବ ହୋଇ ମରିବ ନାହିଁ। ବନ୍ଧୁ, ସିଏ ଟେନସନ୍ ହୋଇଥାଉ କିମ୍ବା ସିଏ ଡିପ୍ରେସନ୍ ହୋଇଥାଉ, ଇଏ ତ ଆମ ନିଜ ଲୋକମାନଙ୍କ ଦ୍ୱାରା ମିଳିଥିବା ଗୋଟେ ଉପହାର ଆଜ୍ଞା। ଏ ଦୁନିଆରେ ଲୋକେ କୁହନ୍ତି କି ଦୁଃଖ କଷ୍ଟ କାହାକୁ କହିବା ଦ୍ୱାରା ସେ ଦୁଃଖ କଷ୍ଟ କମ୍ ହୋଇଥାଏ। ଥରେ ଆପଣ ଭାବିଲେ ଆଜ୍ଞା, ଯଦି ଦୁଃଖ କଷ୍ଟ ଶୁଣିଲା ପରେ ଲୋକେ ମଜାକ ଉଡ଼ାନ୍ତି, ତେବେ ଏ ମଣିଷ କରିବ ବା କ'ଣ? ଗୋଟେ ଭଲ ମଣିଷର ସବୁଠାରୁ ଖରାପ ଅଭ୍ୟାସଟିଏ କହୁଛି ମୁଁ ଆପଣଙ୍କୁ, ସିଏ ସମସ୍ତଙ୍କୁ ଭଲ ବୋଲି ଭାବିଦିଏ। ଇଏ ଏମିତି ଦୁନିଆ ଚାଲିଛି ମୋ ବନ୍ଧୁ। ଏଠି କେବଳ ଆପଣଙ୍କ ପାଖେ ଟଙ୍କା ଓ ପଇସା ଥିବା ଆବଶ୍ୟକ, ବାକି ସବୁ କିଛି ଆପେ ଆପେ ଠିକ୍ ହୋଇଯିବ। ଆଜି ପାଖରେ ଥିବା ଜିନିଷକୁ ନେଇ ଯେଉଁ ମଣିଷ ସନ୍ତୁଷ୍ଟ ନୁହଁ, କାଲି ସକାଳେ ତାକୁ କିଛି ମିଳିଗଲେ ମଧ୍ୟ ସେ କେବେ ସନ୍ତୁଷ୍ଟ ହୋଇପାରିବନି। ଅନ୍ୟ କୌଣସି ଲୋକମାନଙ୍କୁ ଯଦି ଆପଣ ନିଜ ଜୀବନରେ ମୂଲ୍ୟବାନ ବୋଲି ବନେଇ ରଖିବେ, ତେବେ ଅନ୍ୟମାନଙ୍କ ଜୀବନରେ ଆପଣ ଶସ୍ତା ହୋଇଯିବେ। ଯଦି ଆପଣଙ୍କ ଜୀବନରେ ଖରାପ ସମୟ ଆସୁଛି, ସେ ସମୟ ଆପଣଙ୍କୁ ଭାଙ୍ଗିଯିବା ନୁହଁ ଆଜ୍ଞା, ବରଂ ସବଳ ହେବା ଶିଖଉଛି। ଏ ଜୀବନକୁ ନେଇ ପ୍ରତିଟି ଲୋକଙ୍କୁ ତ ଅଭିଯୋଗ ରହିଛି, କିନ୍ତୁ ସେଇମାନେ ତ ଅସଲି ଜୀବନର ମଜା ଲୁଟୁଛନ୍ତି ଯେଉଁମାନେ ଜୀବନ ସହ କେବେ ଅଭିଯୋଗ କରିନାହାନ୍ତି। ଚୁପ୍ ରହିକରି ମଧ୍ୟ ବହୁତ ବଡ଼ ମହତ୍ଵ କାମ କରିଦିଆଯାଇପାରେ ଆଜ୍ଞା। ମୁଁ ଦେଖିଛି ଗଛକୁ ପବନ ଦବାରେ। ଆପଣ ବିଶ୍ୱାସ କରିବେନି, କିନ୍ତୁ ମୋର ଏ କଥାଟି ସତ। ପ୍ରକୃତରେ ଭଲ ଲୋକମାନେ ହୃଦୟରେ ସେତେଟା ଜାଗା ତିଆରି କରିପାରନ୍ତିନି, ଯେତିକି ଚାଲାକି ଲୋକମାନେ କରିଦିଅନ୍ତି। କେବଳ କହୁଥିବା କଥା ବଡ଼ ନୁହଁ ଆଜ୍ଞା, ଆପଣଙ୍କୁ ଆପଣଙ୍କ କାମ ମଧ୍ୟ କିଛି ବଡ଼ କରି ଦେଖେଇବା ପାଇଁ ହେବ। କାହିଁକି ନା ଆଜିକାଲିକା ଦୁନିଆର ଲୋକମାନଙ୍କୁ ଶୁଣା କମ୍ ଯାଏ ଆଉ ଦେଖା ଅଧିକ ଯାଏ। ଯେଉଁ ପର୍ଯ୍ୟନ୍ତ ମଣିଷକୁ ନିଜ ଲୋକଙ୍କ ଠାରୁ ଧୋକା ନ ମିଳିଛି, ସେ ପର୍ଯ୍ୟନ୍ତ କେବେ ବି ମଣିଷ ଉଚିତ ବାଟକୁ ଆସିପାରେ ନାହିଁ। ଯଦି ମଣିଷ ପ୍ରକୃତରେ ନିଜ ଆଦର୍ଶରେ ଚାଲିବ, ଏତେ ଗୁଡ଼ାଏ ଭୁଲ କେବେ ବି ହେବ ନାହିଁ। ଆଉ ଯଦି ମଣିଷ ଏ ଦୁନିଆ ଲୋକଙ୍କ ଦ୍ୱାରା କୁହାଯାଇଥିବା ଆଦର୍ଶରେ ଚାଲିବ, ତେବେ ମଣିଷର ଜାଣତରେ ହେଉ କିମ୍ବା ଅଜାଣତରେ ବହୁତ ଗୁଡ଼ାଏ ଭୁଲ ହୋଇଯିବ। ବନ୍ଧୁ, କିଛିଟା ସମ୍ପର୍କରେ ମଣିଷକୁ କିଛି ଲାଭ ତ ହୁଏନି, କିନ୍ତୁ ସେଇ ସମ୍ପର୍କ ମଣିଷକୁ ବହୁତ ଉଚ୍ଚ ସ୍ତରରେ ନେଇ ପହଞ୍ଚାଇ ଦିଏ। ଦୁଃଖ ଲୁଚେଇବାର ଏମିତି ତ ବହୁତ ଗୁଡ଼ାଏ ଉପାୟ ଅଛି ଆଜ୍ଞା, କିନ୍ତୁ ଦୁଃଖ ଲୁଚେଇବା ପାଇଁ ଏଇ ଯେଉଁ ହସିବାର କଳା, ସତରେ ଇଏ ସମସ୍ତଙ୍କ ଠାରୁ ସ୍ୱତନ୍ତ୍ର। ମଣିଷର ମୃତ୍ୟୁ ଏମିତି ଭାବରେ ଆସେ ଯେମିତି ସେ ମଣିଷ କିଛି ବି ନାହିଁ। ସତରେ ବନ୍ଧୁ, ଏ ଜୀବନର କୌଣସି ବି ଭରସା ନାହିଁ। ସିଏ ସମୟ ହୋଇଥାଉ କିମ୍ବା ସିଏ ବିଶ୍ୱାସ ହୋଇଥାଉ କିମ୍ବା ସିଏ ସମ୍ମାନ ହୋଇଥାଉ, ଏମାନେ ଏମିତିକା ପକ୍ଷୀ ଯେଉଁମାନେ ଥରେ ଉଡ଼ିଗଲେ ଆଉ କେବେ ବି ଫେରି ଆସନ୍ତି ନାହିଁ। ବନ୍ଧୁ, ଆପଣ କ'ଣ ତାହା ମହତ୍ତ୍ୱପୂର୍ଣ୍ଣ ନୁହଁ, କିନ୍ତୁ ଆପଣଙ୍କ ଭିତରେ କ'ଣ ପ୍ରତିଭା ଅଛି ତାହା ସତରେ ମହତ୍ତ୍ୱପୂର୍ଣ୍ଣ। ଯିଏ ଆମ ଅସୁବିଧାରେ ଟିକେ ପାଖରେ ଠିଆ ହୋଇପାରିଲାନି, ସିଏ ବନ୍ଧୁ କେମିତିକା? ଆଉ ଆମକୁ ଯିଏ ଟିକେ ଭଲରେ ବୁଝିପାରିଲାନି, ସେ ସମ୍ପର୍କ କେମିତିକା? ସବୁବେଳେ ନିଜ ଭାଗ୍ୟକୁ ନିନ୍ଦୁଥିବା ଲୋକମାନେ କେବେ ଗୋଟେ ଗରିବ ଲୋକ ପାଖରେ ଟିକେ ବସ ଆଉ ତାଙ୍କୁ ପଚାର କି ଏ ଜୀବନ କ'ଣ, ସେମାନଙ୍କଠୁ ଭଲ ଭାବରେ ବ୍ୟାଖ୍ୟା ବୋଧହୁଏ ଆଉ କେହି କରିପାରିବେନି।
ଯଦି ଆପଣ ବସିବା ପାଇଁ ଚାହୁଁଛନ୍ତି, ତେବେ ସଫଳତା ପାଇଥିବା ଲୋକମାନଙ୍କ ପାଖେ ନୁହଁ, ବରଂ ବିଫଳତା ପାଇଥିବା ଲୋକମାନଙ୍କ ପାଖେ ବସ। କାହିଁକିନା ସେମାନଙ୍କ ପାଖେ ଗର୍ବ ଅହଙ୍କାର ନୁହଁ ଆଜ୍ଞା, ବରଂ ଅଭିଜ୍ଞତା ଥାଏ। ଯଦି ଆମେ ଏ ଦୁନିଆରୁ ଚାଲିଯିବା ପାଇଁ ଚାହିଁବା, ତେବେ ମୃତ୍ୟୁ ପାଖକୁ ଯିବା ପାଇଁ ଗୋଟେ ମିନିଟ୍ ବି ସମୟ ଲାଗିବ ନାହିଁ। କିନ୍ତୁ ବନ୍ଧୁ, ଯଦି ଏ ଜୀବନରେ ଜୀଇଁବା ପାଇଁ ଚାହିଁବା, ତେବେ ଆମକୁ ସଂଘର୍ଷ ତ କରିବାକୁ ହିଁ ହେବ। ନିଜ ଜୀବନରେ ସଫଳତାର ସିଡ଼ିରେ ଉପରକୁ ଚଢ଼ୁଥିବା ଲୋକକୁ ତଳକୁ ଭିଡ଼ିବାରେ ଆଉ ମରିଯାଇଥିବା ଗୋଟେ ଲୋକକୁ କାନ୍ଧ ଦବାରେ ଅଜବ ପ୍ରକାରର ଏକତା ଦେଖେଇଥାନ୍ତି ଲୋକେ। ବନ୍ଧୁ, ଏ ଦୁନିଆରେ ଆପଣ ଭଗବାନଙ୍କୁ ଖୋଜି ଚାଲିଛନ୍ତି, କିନ୍ତୁ ଆମେ ମଣିଷ ଭିତରେ ଟିକେ ମଣିଷ ପଣିଆ ଖୋଜି ଚାଲିଛୁ। ସେଇ ମଣିଷ ନିଜେ ହିଁ ନିଜେ ତା ଜୀବନରେ ଏକା ହୋଇ ରହିଗଲା, ଯିଏ ଅନ୍ୟମାନଙ୍କ ଖୁସି ପାଇଁ ନିଜ ଜୀବନକୁ ବାଜି ଲଗେଇ ଦେଇଥିଲା।